ମା ଦେଖିପାରିଲା ନାହିଁ ପୁଅର ଶବ, କିନ୍ତୁ ପୁଅର ମଲା ଖବର ଶୁଣିଲା ଏକ ମାସ ପରେ, ତାହା ପୁଣି ଫୋନ କଲା ପରେ। ନିଜର ଶେଷ ସମୟରେ ପୁଅର ଅନ୍ତିମ ସଂସ୍କାର କରିବା ପାଇଁ ବି ସୁଯୋଗ ପାଇପାରିଲେ ନାହିଁ ନିଜର ବନ୍ଧୁ କୁଟୁମ୍ବ ପରିବାର ବର୍ଗ। ପରିବାରରେ ଗୋଟିଏ ବୋଲି ରୋଜଗାରିଆ ପୁଅକୁ ହରାଇ ସାରିଛି ମା। ଏପରି ଏକ ଦୁର୍ଭାଗ୍ୟଜନକ ହୃଦୟ ବିଦାରକ ଘଟଣା ଘଟିଛି ପୁରୀ ଜିଲ୍ଲାର ଚର୍ଚ୍ଚିତ ସେବା ସଂସ୍ଥା ନୀଳାଚଳ ସେବା ପ୍ରତିଷ୍ଠାନ। ସେବା ନାଁରେ ହତ୍ୟା, ସେବା ନାଁରେ ଲୋକଙ୍କୁ ଠକୁଥିବାର ଅଭିଯୋଗ ଆସିଛି। ପରିବାର ଲୋକଙ୍କୁ ନ ଜଣାଇ ପୁରୀ ନୀଳାଦ୍ରି ଯୋଜନାରେ ପୌର ସଂସ୍ଥା ପୋଲିସ ଅଧିକାରୀମାନେ ନେଇ ଉକ୍ତ ସଂସ୍ଥାରେ ମାନସିକ ବିକୃତ ଦର୍ଶାଇ ନାରାୟଣ ବାରିକଙ୍କୁ ଛାଡ଼ି ଦେଇଥିଲେ। ଏବେ ନାରାୟଣଙ୍କ ମୃତ୍ୟୁକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଖବର ମୁତାବକ ପୁରୀ ଶ୍ରୀମନ୍ଦିରରେ ଜଣେ ମହାପ୍ରସାଦ ବାହକ ଭାବେ କାର୍ଯ୍ୟ କରୁଥିବା ଯୁବକ, ଯାହାଙ୍କ ନାମ ନାରାୟଣ ବେହେରା, ଘର ପୁରୀ ଟାଉନ ଥାନା ଅନ୍ତର୍ଗତ ବାଲିସାହି ଭଣ୍ଡାରୀ ଗଳି। ଗତ କିଛି ବର୍ଷ ହେବ ନାରାୟଣ ଶ୍ରୀମନ୍ଦିରରେ ମହାପ୍ରସାଦ ବାହକ ଭାବେ କାର୍ଯ୍ୟ କରି ନିଜର ଓ ନିଜ ପରିବାରର ମା ଓ ସାନ ଭଉଣୀଙ୍କର ଭରଣ ପୋଷଣ କରୁଥିଲେ। ନାରାୟଣଙ୍କ ପରିବାର ଲୋକ ହଠାତ୍ ଜାଣିବାକୁ ପାଇଲେ ତାଙ୍କ ପୁଅକୁ ପୋଲିସ ଓ ସାଦା ପୋଷାକଧାରୀ ଉଠାଇ ନେଇଛନ୍ତି। ସେଦିନ ଥିଲା ଅକ୍ଟୋବର 7 ତାରିଖ। ଖବର ପାଇ ବୁଢ଼ୀମା ଟାଉନ ଥାନାକୁ ଯାଇ ପଚାରି ବୁଝିବାରୁ ଜଣାପଡ଼ିଲା ଯେ ନୀଳାଦ୍ରି ନୀଳ ଯୋଜନାରେ ପୋଲିସ ଓ ମ୍ୟୁନିସିପାଲିଟି ଲୋକମାନେ ମିଶି କଣାସଠାରେ ଥିବା ନୀଳାଚଳ ସେବା ପ୍ରତିଷ୍ଠାନରେ ଛାଡ଼ି ଦେଇଛନ୍ତି। ଓ ପରେ ନାରାୟଣଙ୍କ ମା ଉକ୍ତ ସଂସ୍ଥାର ବାବୁମାନଙ୍କ ସହ ଯୋଗାଯୋଗ କରିଥିଲେ। ସେଠିକାର କର୍ମଚାରୀ ବାବୁ ଓ ଦିଦିମାନେ ତାଙ୍କ ମାଙ୍କୁ କହିଥିଲେ ଯେ ତମ ପୁଅ ମାନସିକ ବିକୃତ, ତାଙ୍କର ଦେଖାଶୁଣା ଚାଲିଛି, ସେ ଶୀଘ୍ର ଭଲ ହୋଇଯିବେ। ଏମିତି ଅନେକ ମିଛ ସାନ୍ତ୍ୱନା। କିନ୍ତୁ ନାରାୟଣଙ୍କ ପଡ଼ୋଶୀଙ୍କର କିଛି ସନ୍ଦେହ ହେବାରୁ ସେମାନେ ସେଠାକୁ ଫୋନ ଯୋଗାଯୋଗ କରି ପଚାରି ବୁଝିବାରୁ ଖବର ଆସିଲା ଯେ ଗତ ମାର୍ଚ୍ଚ 5 ତାରିଖ ଠାରୁ ନାରାୟଣଙ୍କର ମୃତ୍ୟୁ ହୋଇସାରିଛି। ଏବେ ପ୍ରଶ୍ନ ଉଠୁଛି, ନାରାୟଣଙ୍କୁ ହତ୍ୟା କରାଯାଇଛି ନା ସ୍ୱାଭାବିକ ମୃତ୍ୟୁ ଘଟିଛି?
ଆପଣଙ୍କ ପୁଅଙ୍କ ନାଁ କଣ? ପୁଅଙ୍କର କଣ ହେଇଥିଲା କଣ?
କିଛି ହେଇନଥିଲା, ତାକୁ ଧରିକି ନେଲେ, ଆମକୁ ଖବର ଦେଲେନି।
କାମ କଣ କରୁଥିଲେ?
ଦେଉଳରେ ବୋଝ ବୋହୁଥିଲା।
ବୋଝ ବୋହୁଥିଲେ।
ବୋଝ ବୋହିକିରି ଘର ଚଳଉଥିଲା।
ତମ ପୁଅଙ୍କର ମୁଣ୍ଡ ସନ୍ତୁଳିତ ଖରାପ ଥିଲା କି?
ନା, ସେଠି କିଛି ନଥିଲା। ପାଗଳ ବୋଲି କାହିଁକି ନେଇ ଯାଇଛନ୍ତି ଆଉ।
ଆପଣଙ୍କୁ ଇନଫର୍ମେସନ ଦେଇଥିଲେ ଉଠେଇକି ନେଲା ବେଳେ?
ନା, କିଛି ଦେଇନାହାନ୍ତି। ଆମେ ବାହାର ଲୋକ ଏମିତି ତମ ପୁଅକୁ ନେଇଯାଇଛନ୍ତି ନା।
ସମାଜସେବୀ। ମୋ ପାଖରେ ଯୋଉ ମାଟି ବସି, ତାର ଦୁଇଟି ପୁଅ। ବଡ ପୁଅଟି ତା ଘର ଚଳାଉଥିଲା। ମନ୍ଦିରରେ ମାହାତ ବାହକ ବା ବୋଝିଆ ଭାବେ କାର୍ଯ୍ୟ କରିକି ମା ଏବଂ ସାନ ଭାଇର ପେଟ ପୋଷୁଥିଲା। ନେଇଥିଲା ମନ୍ଦିରରେ। ଏମିତି ବି ସେ କାଳାତିପାତ ସବୁବେଳେ କରେ। ଆଉ ସେ ମନ୍ଦିରରେ ତାକୁ ଧରି ନେଲେ ଭିକାରୀ କହିକି ନୀଳାଦ୍ରି ନୀଳ ଯୋଜନା ଆଳରେ। ଅକ୍ଟୋବର 7 ତାରିଖରୁ ନେଲେ। ନେଲା ପରେ ଘରକୁ ସୂଚେଇ ନଥିଲେ। ଦିନେ ଲାଗିଗଲା ୟାଙ୍କୁ ସନ୍ଧାନ ପାଇବାରେ ଯେ ପୁଅଟି ତାଙ୍କର ନୀଳାଚଳ ସେବା ପ୍ରତିଷ୍ଠାନ କଣାସରେ ଅଛି।
ମାଉସୀକୁ ଜଣାଇ ନେଇନଥିଲେ?
ନା, ଘର ଲୋକଙ୍କୁ ଜଣା ଯାଇନଥିଲା ନୀଳାଚଳ ସେବା ପ୍ରତିଷ୍ଠାନରେ ଅଛି। ସେଠାର କର୍ମକର୍ତ୍ତାଙ୍କୁ ଇଏ ସ୍ଥାନୀୟ ଏ ମାଙ୍କର ଇଏ ଏତେ ଶିକ୍ଷିତ ନୁହନ୍ତି, ଇଏ ଏତେ ସାମାଜିକ ସ୍ତରରେ ଏତେଟା ସିଦ୍ଧ ନୁହନ୍ତି। ତେଣୁ ପାଖାପାଖି ଯେଉଁମାନେ ବୁଦ୍ଧିଜୀବୀ ମାନେ ଅଛନ୍ତି, ସେମାନେ ତାଙ୍କ ସ୍ତରରେ ଫୋନ କରି ବୁଝିଲେ। ଉକ୍ତ ସଂସ୍ଥାର ବିଭିନ୍ନ କର୍ମକର୍ତ୍ତା ବହୁତ ପ୍ରକାର ମିଛ ଆଳ ଦେଖି ପିଲା ବଞ୍ଚିଛି, ଭଲ ଅଛି, ସୁସ୍ଥ ଅଛି, ବହୁତ ଭଲ ହେଲାଣି ଏମିତି କହୁଥାନ୍ତି। କିନ୍ତୁ ସେସବୁ ପ୍ରହେଳିକା ଥିଲା, ସେସବୁ ପ୍ରବଞ୍ଚନା ଥିଲା, ସେସବୁ କେବଳ ଠକିବାର ଗୋଟେ ସହଜ ଉପାୟ ଥିଲା। ଗତ 25 ତାରିଖ ଦିନ ସ୍ଥାନୀୟ ଜଣେ ଭାଇ ଯେତେବେଳେ ଜୋର ଦେଇକି ପଚାରିଲେ, ମୁଁ ସେ ପିଲା ସାଙ୍ଗେ କଥାବାର୍ତ୍ତା ହେବାକୁ ଚାହୁଁଛି, ମୋ ଦେଖ, ଶେଷରେ ଜାଣିବାକୁ ଚାହିଁଲେ ଯେ 50 ଦିନ ତଳୁ ମାର୍ଚ୍ଚ 5 ତାରିଖରୁ ସେ ପିଲାର ଦେହାନ୍ତ ହୋଇଯାଇଛି। କିନ୍ତୁ ଘଟଣା ନା ଉକ୍ତ ସଂସ୍ଥା, ନା ପୁରୀ ଜିଲ୍ଲା ପ୍ରଶାସନ, ନା ହିଁ ପୁରୀର ସାମାଜିକ ସୁରକ୍ଷା ଅଧିକାରୀ କେହି ମଧ୍ୟ ଏହି ପରିବାରକୁ ଏଯାଏଁ ଅବଗତ କଲେ ନାହିଁ ଯେ ଏ ଘରର ବଡ ପୁଅ ଏ ମାର କୋଳ ଉଜୁଡି ଗଲାଣି, ଏ ମାର କୋଳ ଉଜୁଡି ଗଲାଣି।
ଯୋଉ ପ୍ରଶାସନ ଉଠେଇକି ନେଇଥିଲା, ସେ ପ୍ରଶାସନକୁ ଜଣେଇଥିବେ ସଂସ୍ଥା?
ସଂସ୍ଥା 5 ତାରିଖରେ ମୋ ପାଖରେ ଗୋଟେ ପତ୍ର ମୁଁ ହସ୍ତଗତ ହେଇଛି। ସେଥିରେ ଉକ୍ତ ସଂସ୍ଥା ତରଫରୁ ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ପତ୍ର କରାଯାଇଛି। 5 ତାରିଖରେ ପିଲା ମରିଥିଲା, ସେମାନେ 18 ତାରିଖରେ ଜଣେଇଛନ୍ତି। 13 ଦିନ କାଳ ନିଜ ଭିତରେ ଘଟଣାକୁ ଲୁଚେଇ ରଖିକି ନିଜ ପାପ ଧୋଇବା ପାଇଁ, ନିଜର ଯୋଉ ପାପର ପ୍ରାୟଶ୍ଚିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ଚେଷ୍ଟା ସଫଳ ନ ହୋଇଛନ୍ତି, ଘଟଣାଟି ଜଣା ପଡିଯାଇଛି, ଲୋକଲୋଚନକୁ ଆସିଯାଇଛି, ବାଧ୍ୟ ହୋଇକି ଜର ବିକଳେ ତାଟିଆ କାମୁଡ଼ିଲା ଭଳି ଗୋଟେ ଚିଠିଟେ କରିଦେଇକି ବସିଗଲେ। ହେଲେ ଏଇ ମାର ପୁଅକୁ ମାଇଲା କିଏ, ସେଇଟା କିଏ କହିଲା?
ସନ୍ଦେହ କାହା ଉପରେ?
ବହୁତ ସନ୍ଦେହ ଅଛି।
ଯଦି ନାରାୟଣଙ୍କ ମୃତ୍ୟୁ ସ୍ୱାଭାବିକ, ତାହେଲେ ଜିଲ୍ଲା ପ୍ରଶାସନ ବା ଉକ୍ତ ସେବା ପ୍ରତିଷ୍ଠାନ ତାଙ୍କ ତରଫରୁ ନାରାୟଣଙ୍କ ଘରକୁ ଖବର କରାଗଲା ନାହିଁ କାହିଁକି? କେଉଁ କାରଣ ଯୋଗୁଁ ନାରାୟଣଙ୍କ ମା ଓ ପରିବାର ଲୋକ ନିଜ ପୁଅର ଶବକୁ ଦେଖିପାରିଲେ ନାହିଁ? ନିଜର ରକ୍ତ ସମ୍ପର୍କ କାହିଁକି ତାଙ୍କର ଶୁଦ୍ଧକ୍ରିୟା କାର୍ଯ୍ୟ କରିପାରିଲେ ନାହିଁ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ପଡ଼ୋଶୀ ଓ ଅଞ୍ଚଳବାସୀଙ୍କ ମନରେ ଉଙ୍କି ମାରୁଛି। ମାରିବା ବି ସ୍ୱାଭାବିକ। ତେବେ ଏ ନେଇ ସନ୍ଧାନ ପାଇବା ନିମନ୍ତେ ନାରାୟଣଙ୍କ ମା ଓ ପଡ଼ୋଶୀ ଅଭିଯୋଗ ଅନୁସାରେ କିଛି ସାମାଜିକ କର୍ମୀଙ୍କ ଜରିଆରେ ପୁରୀ ଜିଲ୍ଲାପାଳ, ମୁଖ୍ୟ ଶାସନ ସଚିବ ଓଡ଼ିଶା ଓ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ତାଙ୍କର ମା। ନାରାୟଣଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଥିଲା ନା ତାଙ୍କୁ ନିର୍ଯାତନା ଦେଇ ମାରି ଦିଆଯାଇଛି, ତାର ନିରପେକ୍ଷ ତଦନ୍ତ ପାଇଁ ଦାବି କରାଯାଇଛି। କେବେ ହେଉଛି ଏହାର ତଦନ୍ତ ଏବଂ କେବେ ମିଳୁଛି ଏହି ଅଭାଗିନ ବୁଢ଼ୀ ମାକୁ ନ୍ୟାୟ, ଦେଖିବାକୁ ବାକି ରହିଲା।
ଏ ସାହିର ଜଣେ ବାସିନ୍ଦା ଆଉ ସିଏ ଆମ ବହୁତ ଘର ପାଖର, ସିଏ ଘର ସାମ୍ନାର ବହୁତ ଜଣେ ଭଲ ପିଲା ସିଏ। ତାର କୌଣସି ମାନେ ଆମେ କୌଣସି ବ୍ୟାଡ୍ ରେକର୍ଡସ୍ ତାର କିଛି ନାହିଁ ଆଉ ବହୁତ ଭଲ ପିଲା, ଟିକେ ନିର୍ମାୟ ଭଳିଆ ପିଲାଟି। ନିହାତି ରୂପେ ଏଇ ଯେଉଁ ଘଟଣା ଘଟିଯାଇଛି, ଏହାର ବିଧିବଦ୍ଧ ତଦନ୍ତ ହଉ। ଆଉ ପରିବାରଟି ବହୁତ ଗରିବ, ଆଉ ଯଦି କିଛି ଏଇଭଳି ପରିସ୍ଥିତିରେ, କେଉଁ ପରିସ୍ଥିତିରେ ଏସବୁ ଘଟଣା ଘଟିଲା, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ଆଉ ତଦନ୍ତ ପରିସର ଭିତରକୁ ଯେଉଁମାନେ ଦୋଷୀ ସେମାନେ ଆସିବା ଦରକାର। ଆଉ ପରିବାରଟି ନିହାତି ଗରିବ, ବହୁତ ଗରିବ ପରିବାର, ତାଙ୍କୁ ନିଶ୍ଚିତ ରୂପେ କିଛି ସହାୟତା ରାଶି ଇମିଡ଼ିଏଟଲି ଦେବା ଦରକାର।
ପୁରୀରୁ ଅନିଲ କୁମାର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ, ଖବର ଜାଣିବା ପାଇଁ ଆମ ନ୍ୟୁଜ୍ ୱାନ୍ ଓଡ଼ିଆ ସହ ଯୋଡ଼ି ହୋଇ ରୁହନ୍ତୁ। ଏହି ଭିଡ଼ିଓଟିରେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ।